ବାଲେଶ୍ୱର ଅଡର ବଜାର ଅଞ୍ଚଳରୁ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ବାଲେଶ୍ୱର ସହରର ବ୍ରାଉନସୁଗାରର ପେଣ୍ଠସ୍ଥଳ ଅଡର ବଜାର ଅଞ୍ଚଳରୁ 2 କେଜି ବ୍ରାଉନସୁଗାର ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ଗୁଇନ୍ଦା ସୂଚନା ପାଇ ଜିଲ୍ଲା ଅବକାରୀ ବିଭାଗ ଏକ ଟିମ୍ ଏହି ଚଢ଼ାଉ କରିଥିଲା। ଅଡର ବଜାର ଅଞ୍ଚଳର ଗୋଟିଏ ଘରୁ 2 କେଜି ବ୍ରାଉନସୁଗାର ସହ ନଗଦ 5570 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ହେଲେ ସହଦେବଖୁଣ୍ଟା ଥାନା ଅଡର ବଜାର ଅଞ୍ଚଳର ହମିଦ ଖାନଙ୍କ ପୁଅ ଆମଜେଦ ଖାନ। ତେବେ ଜବତ ବ୍ରାଉନସୁଗାରର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ 288/2024-25 ମୂଳେ ମାମଲା ରୁଜୁ ହୋଇ ଅଭିଯୁକ୍ତ ଆମଜେଦକୁ କୋର୍ଟ ଚାଲାଣ କରାଯାଇଛି।
ଦୁଇ ଜଣଙ୍କର।
କୋଉଠି ଗଲେ କହିବି, ଗଲେ କହିବି।
ଲେଖୁଛି ପୁରା ଭଲ ଭିଜୁଆଲଟା ନେଉଛି, ଲେଖୁଛି ଭିଜୁଆଲଟା ନେଉଛି। ଦୁଇ ଜଣଙ୍କର।
ସାର୍, ଆଜି ଯେଉଁ ସ୍ପେଶାଲ ଟିମ୍ ଚଢ଼ାଉ ହେଲା, କେମିତି କ'ଣ ସୋର୍ସରୁ ଖବର ପାଇଲେ ଏବଂ କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ ଘଟଣା ସାର୍?
ଆମକୁ ସଡନ୍ ଗୋଟେ ଇୟର୍ଲି ମର୍ଣ୍ଣିଂରେ ଖବର ଆସିଲା ଯେ ଅରଡ଼ ବଜାରରେ ହ୍ୟୁଜ୍ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ମାନେ ଆସିକି ଅଛି ବୋଲି। ସେଇ ଅନୁସାରେ ଆମର ଗୋଟେ ଟିମ୍ ୱିଥ୍ ଲୋକାଲ୍ ପୋଲିସ ସହିତ ଆମେ ରେଡ଼୍ କରିଥିଲୁ। ରେଡ଼୍ରେ ଆମେ 2 କେଜି ବ୍ରାଉନ୍ ସୁଗାର ପାଇଲୁ ଏବଂ ଏଥିରେ ଆମେ ଜଣକୁ ଆରେଷ୍ଟ କରିଛୁ, ଅମଜଦ ଖାନ ବୋଲି, ଏବଂ ତାର ଯିଏ ଆଉ ଜଣେ ଯିଏ ମେନ୍ ସବୀର ଖାନ ବୋଲି, ସିଏ ଫେରାର ଅଛି ସେ କେସ୍ରେ। ଆଉ ଏଥିରେ ଆମେ 2 କେଜି ବ୍ରାଉନ୍ ସୁଗାର ସିଜର କଲୁ ଏବଂ 5700 ଟଙ୍କା ଆଉ ଗୋଟେ ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ ଆମେ ସିଜ୍ କରିଛୁ, ଯାହାର ଆନୁମାନିକ ମୂଲ୍ୟ ହେବ 2 କୋଟି ଟଙ୍କା ହେବ ଏ ବ୍ରାଉନ୍ ସୁଗାର ମୂଲ୍ୟ।
ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି? ଚେର କେଉଁଠୁ ସାର୍ ବ୍ରାଉନ୍ ସୁଗର?
ଏ ବିଷୟରେ ବର୍ତ୍ତମାନ ବ୍ରାଉନ୍ ସୁଗାରଟା ଆମର ଯାହା ପ୍ରାଥମିକ ତଦନ୍ତରୁ ମଧ୍ୟପ୍ରଦେଶରୁ ଆସିଛି ବୋଲି ଆମ ପାଖକୁ ଖବର ଆସୁଛି ଏବଂ ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। କଲା ପରେ ଏଥିରେ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି, ଆର କ'ଣ ଫର୍ଦର କୋର୍ସ ସବୁ ଅଛି, ଆମେ ସବୁ ଜିନିଷ ଉପରେ ଇଏ କରିବୁ।
ସାର୍, ଏତେ କ୍ୱାଣ୍ଟିଟି 2 କେଜି ମାନେ ବହୁତ ବଡ଼ କ୍ୱାଣ୍ଟିଟି, ଏତେ ଆମାଉଣ୍ଟର ଇଏ ଆଣିକି ଖୁଚୁରା ବେପାର କରିଥାନ୍ତା ନା କେଉଁଠିକି ସପ୍ଲାଇ କରିଥାନ୍ତା?
ସେଇ ବିଷୟରେ ତ ଆମ ତଦନ୍ତ ଚାଲିଛି। ଏଇଟା ମେନଲି ସପ୍ଲାଏ ହେବା ପାଇଁ ଆସିଥିଲା, ଯେଉଁଥିପାଇଁ କି ତାର କିଏ କିଏ ରୁଟ୍ରେ କିଏ କାହାକୁ ସପ୍ଲାଏ ହେଇଥାନ୍ତା, ସେ ବିଷୟରେ ଆମର ତଦନ୍ତ ଚାଲିଛି ଏବଂ ଆମେ ଫର୍ଦର ଆ ଉପରେ ଯାହା ହେବ ଆପଣମାନଙ୍କୁ ଜଣାଇବୁ।